Hello everyone, welcome to my YouTube channel Chuman Chemistry. ଆଜି ଡିସ୍କସନ୍ କରିବା SSB lecturership exam 2024 ଉପରେ। ଆମ ପାଖରେ ତିନିଟା ଭ୍ୟାଲିଡ୍ ପଏଣ୍ଟ ଅଛି, ଆପଣଙ୍କୁ ଆମେ ଦେଖେଇଦେବୁ। ତା ସହିତ ପଞ୍ଜାବ ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ ଫାଇନାଲି କ୍ୱାସ୍ ହେଇଯାଇଛି। କ'ଣ ପାଇଁ କ୍ୱାସ୍ ହେଲା, ତାର ବି ଆମେ ଦେଖିବା। କ'ଣ ଥିଲା ତାଙ୍କର କ୍ୱାଲିଫିକେସନ୍, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଦେଖିଦେବା। ଓକେ, ତାପରେ ଏବେ OPSC college branch ଚାଲିଛି, ସେଥିରେ ଅନଲି PhD candidate. ଆପଣଙ୍କ ପାଖରେ ଯଦି ବି ନେଟ୍ ଅଛି, ଆପଣ କ୍ୱାଲିଫାଏ କ'ଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବି ଯାଇପାରିବେ ନାହିଁ। ଯଦି ଏସ୍ଏସ୍ବିରେ ବି ଏମିତି ହେଇଗଲା, ତ ଅନଲି କେଉଁମାନେ ପାଇବେ ରିକ୍ରୁଟମେଣ୍ଟ? ଯଦି ଆପଣଙ୍କ ପାଖରେ ନେଟ୍ ପ୍ଲସ୍ PhD ଥିବ। ଆଣ୍ଡ ଆମ ଓଡ଼ିଶାରେ ଭ୍ୟାଲିଡ଼ ଗୋଟେ ଫେୟାର୍ ଏକ୍ଜାମ୍ ହେଉଛି, I mean interview ହେଉଛି, ଏକ୍ଜାମ୍ ହେଉଛି ଆଣ୍ଡ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ବି ହେଉଛି। ଆଣ୍ଡ ଫାଇନାଲି ସୁପ୍ରିମକୋର୍ଟ ବି ଗୋଟେ ଅର୍ଡ଼ର ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି ସବୁକିଛି। ଆଣ୍ଡ ଓଡ଼ିଶା ଏଜୁକେସନ୍ ଆକ୍ଟ 1969 ବି ସେଇ ଉପରେ ଆଧାରିତ ହେଇକି ଅଛି। ଆଉ ଆମର ଏଇ ଯେଉଁ ଏସ୍ଏସ୍ବିର ଯେଉଁ ଫର୍ମ ଅଛି ନା, ଏଇ ଯେଉଁ PDF ଆପଣଙ୍କୁ ଦେଖିବାକୁ ମିଳିଥିଲା କିଛି ବର୍ଷ ଆଗରୁ, ଗୋଟେ ବର୍ଷ ଆଗରୁ, ଏଥିରେ ଫୁଲ୍ଲି ମେନସନ୍ କରି ଦିଆଯାଇଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କି ଯେ ଏଥିରେ ଦେଖନ୍ତୁ, ଲେଖା ହେଇଛି କି ଯେ "The decision of the State Selection Board, Odisha is matter of shortlisting and selection shall be final and binding." ଏଥିରେ ୟୁଜିସିର କିଛି ବି ୱାର୍ଡ଼ କୁହାଯାଇ ନାହିଁ, ଆପଣ ଦେଖି ପକାଇବେ। Okay, decision of the State Selection Board, State Selection Board ଯାହା ଚାହିଁବ ସେ କରିପାରିବ, ସେଥିରେ କିଛି ବି ୟୁଜିସିର ରୁଲ୍ ଲାଗିନାହିଁ କହିକି ମେନସନ୍ କରାହେଇଛି ଏଇ ପଏଣ୍ଟରେ। ଓକେ, ଚାଲନ୍ତୁ ମୁଁ ଉପରୁ ଦେଖାଇ ଦେଉଛି। ଏଇ ଯେଉଁ ଲିଷ୍ଟ ଆସିଥିଲା, I mean ଏଇ ଯେଉଁ ରିକ୍ରୁଟମେଣ୍ଟ ଦେଖିବାକୁ ମିଳିଥିଲା 9/3/2024ରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ। କେବେ? ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ। ଯଦି ବିଜେଡ଼ି ଥାନ୍ତା, ଏ ଯାଏଁ କେସ୍ର ସଲ୍ଭ ହେଇଯାଇଥାନ୍ତା। ଯେଉଁଟା ତ ନାହିଁ, ସେ ଉପରେ ଆମେ ଡିସ୍କସନ୍ କରିବା ନାହିଁ। ଓକେ, ଏଥିରେ କ'ଣ ହେଉଥିଲା? 20ରୁ ଥିଲା 19/4 ପର୍ଯ୍ୟନ୍ତ। ବିଗତ କ'ଣ କହିବା, ଏକ ବର୍ଷ 6 ମାସ ହେଇଗଲାଣି, କିଛି ତା'ର ଅତାପତା ନାହିଁ। ଭେକେନ୍ସି ବି ଥିଲା। ଏଇ ଭିତରେ 2024 pass out ପିଲା ବି ଅଛନ୍ତି, 2025 ଆସ୍ପିରାଣ୍ଟ ବି ଅଛନ୍ତି। ଓକେ, ଯେଉଁମାନେ ଲେକ୍ଚରର ହେବାର ଗୋଟେ ସ୍ୱପ୍ନ ଦେଖିକି ପିଜିରେ ପଶିଥାନ୍ତି। ଏଥିରେ କ'ଣ କୁହାଯାଉଛି? ସବୁକିଛି ଆକ୍ଟକୁ ମେନସନ୍ କରାହେଇଛି। ଯଦି ଆପଣଙ୍କର ରିଜର୍ଭେସନ୍ ଅଛି, ଯଦି ସେଇ ପିଲା ୟା ସେଇ ଆସ୍ପିରାଣ୍ଟ ଯଦି ନ ହେବେ, କ୍ୱାଲିଫାଇଂ ମାର୍କ ଗୋଟେ ଅଛି, ସେ କ୍ୱାଲିଫାଇଂ ଯଦି ମାର୍କ ନ ହେବେ, ସେମାନଙ୍କୁ ନିଆଯିବ ନାହିଁ, କୌଣସି ରିଜର୍ଭେସନ୍କୁ ନିଆଯିବ ନାହିଁ। ସବୁକିଛି ଏଥିରେ ମେନସନ୍ କରି ଦିଆଯାଇଛି। ଏଜ୍ ଲିମିଟ୍ରୁ ନେଇକି ସବୁକିଛି, କେଉଁ କେଉଁ ଇୟର୍ରୁ ସେମାନେ ନେଇଛନ୍ତି, ସବୁକିଛି ମେନସନ୍ କରି ଦିଆଯାଇଛି। ଆଉ କ'ଣ କୁହାଯାଉଛି? ଆପଣଙ୍କୁ ଗୋଟେ ଭ୍ୟାଲିଡ଼ ପଏଣ୍ଟ ଦେଖିବାକୁ ଆମେ ଚାହିଁବୁ। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲା ଆପଣଙ୍କର? ଅନଲି 55% ଥିବାର କଥା ମାଷ୍ଟର ଡିଗ୍ରୀରେ। ଓକେ, ଚାଲନ୍ତୁ ଏଗେନ୍ ଦେଖିବା। ଏଥିରେ ଗୋଟେ ଫେୟାର ୱେରେ ଗୋଟେ କ'ଣ ହେଉଛି, ଏକ୍ଜାମିନେସନ୍ ହେଉଛି। ତାପରେ ଆପଣଙ୍କର ସିଲେକ୍ସନ୍ କେମିତି ହେଉଛି? କ୍ୟାରିୟର ଆସେସମେଣ୍ଟରେ ଆପଣଙ୍କର କ୍ୟାରିୟର ଯେତିକି ମାର୍କ ଅଛି ଆପଣଙ୍କୁ ଦିଆଯାଉଛି। ରିଟିନ୍ ଏକ୍ଜାମ୍ MCQ ଟାଇପ୍ର କରାଯାଉଛି 150 ମାର୍କର, ଗୋଟେ ଭାଇବା ବି କରାଯାଉଛି 25 ମାର୍କର ଆଣ୍ଡ ଟୋଟାଲ୍ କରାଯାଉଛି 200 ମାର୍କର। ତ ଏଇ ଯେଉଁ ଏକ୍ଜାମ୍ଟା ଅଛି ନା, ମୁଁ ଫାର୍ଷ୍ଟ କହିଦେବା ପାଇଁ ଚାହିଁବି, ଆମର ଓଡ଼ିଶାରେ କ'ଣ ହେଉଛି, ନେଗେଟିଭ୍ ମାର୍କିଂରେ ହେଉଛି, ବଟ୍ ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ ଯେଉଁଟା କୁହାଯାଏ ସେଟ୍, ସେଥିରେ ନା ନେଗେଟିଭ୍ ମାର୍କିଂ ନାହିଁ କିଛି ବି। ଓକେ, ତ ଏଇ ଯେଉଁ ଏକ୍ଜାମ୍ କରେଇବ SSB, କୌଣସି ଏକ୍ଜାମ୍ ଯଦି କରୁଛି ଆମର ଲେକ୍ଚର ପାଇଁ, ତ କ'ଣ କରିବା କଥା? ଆମର ଏଥିରେ ମେନସନ୍ କରି ଦିଆଯାଇଛି କି ଯେ okay, the written examination for the subject shall be notify. ଏଇଟା ତ କହିବା ନାହିଁ, ଏଇଟା ପଏଣ୍ଟ ଅଛି। To be eligible for shortlisting, a candidate has a secure minimum qualifying mark. ସେ ତ କହିଦେଉଛି କି ଯେ ଆମର ଯେଉଁ SSB exam କରାଉଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ଏକ୍ଜାମ୍ କରାଉଛି, ଯଦି ଆପଣଙ୍କ ପାଖରେ 40% ନାହିଁ ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ, ତାଙ୍କୁ ଆମେ ସର୍ଟଲିଷ୍ଟେଡ଼ କରିବୁ ନାହିଁ। ଗୋଟେ ତ ମିନିମମ୍ କ୍ୱାଲିଫିକେସନ୍ ଅଛି କି ଯେ ଗୋଟେ କ୍ୱାଲିଫାଇଂ ମାର୍କ ଅଛି କି ଯେ ଆମେ 40% ଯଦି ନ ରଖିବ ଗୋଟେ କ୍ୟାଣ୍ଡିଡେଟ୍, ଆମର ପୋଷ୍ଟ ଭ୍ୟାକେଣ୍ଟ ରହିଯାଉ, ବଟ୍ 40% ରହିଲେ ଯାଇକି କ'ଣ ହେବ, ସିଏ ଆଗକୁ ପ୍ରୋସିଡ଼ କରିପାରିବ। ଆଉ ଯଦି SC, ST, SEBC candidate ମାନେ ବିଲଙ୍ଗ କରୁଛନ୍ତି, ତାଙ୍କୁ କୁହାଯାଉଛି କି ଯେ 30% mark, I mean 45 mark ଆଣିବା ପାଇଁ ହେଉଛି 60 ମାର୍କ। ଯଦି ଜଣେ କ୍ୱାଲିଫାଏ ନ କରିବ, ତାଙ୍କୁ ଆମେ SSB lecturership exam ୟା କ'ଣ ହେଉଛି ରିକ୍ରୁଟମେଣ୍ଟରେ ଆମେ ପୋଷ୍ଟିଂ ଦେବୁ ନାହିଁ କହିକି ଫୁଲ୍ଲି ମେନସନ୍ କରି ଦିଆହେଇଛି। ଏଥିରେ ଗୋଟେ ଏଲିଜିବିଲିଟି ଅଛି ଆପଣଙ୍କ ପାଖରେ, ତଥାପି ଆପଣ ଏମିତି କରୁଛନ୍ତି। ଦୀର୍ଘ ଏକ ବର୍ଷ 6 ମାସ ହେଇଗଲାଣି, ଗୋଟେ ରିକ୍ରୁଟମେଣ୍ଟକୁ ବଢ଼େଇ ବଢ଼େଇ ଚାଲୁଛନ୍ତି। ଆଜି ତା'ର ହିୟରିଂ ଅଛି, ହେବ ନା ନାହିଁ I don't know, but କ'ଣ ହେଉଛି, ଦୀର୍ଘ ଏକ ଇୟର୍ 6 ମନ୍ଥ ସମସ୍ତେ ଏଥିରେ ସଫର କରୁଛନ୍ତି। ଓକେ, ତ ଏଇଟା ଗୋଟେ ପଏଣ୍ଟ, ଭ୍ୟାଲିଡ଼ ପଏଣ୍ଟ ହେଉଛି କି ଯେ 40% ଆମେ ତ ରଖିଛୁ ମିନିମମ୍ କ୍ୱାଲିଫିକେସନ୍ ମାର୍କ ଆଉ 30% ରଖିଛୁ। ଏଗେନ୍ ଆଉ ଗୋଟେ ଏଥିରେ ମୁଁ କହିଦେବା ପାଇଁ ଚାହିଁବି, ଯଦି ଏବେ 50ଟା ପୋଷ୍ଟ ଆସିଛି।
ଗୋଟେ ଗୋଟେ ଡିପାର୍ଟମେଣ୍ଟ କଟଅଫ୍ କେତେ ଯାଉଛି? 140, 182 କଟଅଫ୍ ଯାଉଛି ନା ଯାଉନି? ତ ସେଥିରେ କ'ଣ କରିବା କଥା କି ଯେ ଆପଣଙ୍କ ଯେଉଁ 40% ଆଉ 30% ଯେଉଁମାନେ କ୍ୱାଲିଫାଇଂ କରିଦେଉଛନ୍ତି, ସେଇଟା ଇକ୍ୱାଲ୍ ହେବା କଥା ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ। ଆପଣଙ୍କୁ ଅଦର କିଛି ଏକ୍ଜାମ୍ କରିବାକୁ ପଡ଼ିବ ନାହିଁ। ଅଦର ଯେତିକି ଷ୍ଟେଟ୍ ଅଛନ୍ତି, ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟରେ ନେଗେଟିଭ୍ ମାର୍କିଂ ନଥାଏ। ଆମର ନେଗେଟିଭ୍ ମାର୍କିଂ ଥାଏ କି ଯଦି 40%, 30% ରଖୁଛନ୍ତି, ତାଙ୍କୁ ଆମେ ସେଟ୍ ସହିତ କମ୍ପାରିଜନ୍ କରିବା କଥା। Okay, is equal to SET ନେଇବା କଥା। କ'ଣ ପାଇଁ କହୁଛି? 2016ରୁ ନେଇକି 2023 ପର୍ଯ୍ୟନ୍ତ ଏକ୍ଜାମ୍ ହେଇଛି। ତ ଭେରିୟସ୍ 2026ରେ କ'ଣ ହେଇଛି, ମୁଁ ଗୋଟେ ଗୋଟେ କଥା କହିଦେଉଛି। 2016, 2018, 2021, 2022, 2023, ପାଞ୍ଚ ଥର ଏକ୍ଜାମ୍ ହେଇଛି। ଏଥିରେ ବହୁତ କ୍ୟାଣ୍ଡିଡେଟ୍ ଥିବେ, ବିନା ନେଟ୍ ପିଲା ବି କ୍ୱାଲିଫାଏ କରିଦେଇଛନ୍ତି। ଓକେ, ବହୁତ। ତ କ'ଣ ହେବା କଥା? ଯେଉଁମାନେ କ୍ୱାଲିଫାଇଂ କରିଦେଇଛନ୍ତି, ତାଙ୍କର is equal to set କରିବା କଥା। ତାଙ୍କୁ କିଛି ଅଦର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଆଣ୍ଡ ତାଙ୍କର ପ୍ରମୋସନ୍ ବି ବଢ଼ିବା କଥା। ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ ୟୁଜିସିର ଗାଇଡ଼ଲାଇନ୍ସ ବି ଅଛି କି ଯେ ତୁମର ଯଦି ଗୋଟେ ଷ୍ଟେଟ୍ରେ ସେଟ୍ କରାଯାଉଛି, ତାହାକୁ ଇକ୍ୱାଲ୍ କରାଯିବ ନେଟ୍ ସହିତ। ତ ଏଇ ଯେଉଁ କରିଲେ, ଏମିତି ଯଦି କରିବେ, ସମସ୍ତଙ୍କର ଏମାନଙ୍କର ଏଇ ଯେଉଁ ଆମର ସିନିୟର ଯେଉଁମାନେ ଲେକ୍ଚରର୍ ଅଛନ୍ତି, ତାଙ୍କର ବି କ'ଣ ହେଇଯିବ? ପ୍ରମୋସନ୍ ବି ହେବା କଥା ଆଣ୍ଡ ତାକୁ କୁହାଯିବା କଥା ସେଟ୍। ଆଉ ଏବେ ଯେଉଁ ଆମ ରିକ୍ରୁଟମେଣ୍ଟ ବାହାରିଛି 2024ରେ, ତାହା କ'ଣ କରିବା କଥା କି ଯେ ଏଇ ଯେଉଁ 30 ଆଣ୍ଡ 40% ରହିଛି, ଯଦି ତା ଉପରେ ଯିଏ ରହିଲା, ତାକୁ କରାଯିବା କଥା ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ। ତା ଉପରେ ଯେଉଁମାନେ ରହୁଛନ୍ତି, ଫର୍ ଏକ୍ଜାମ୍ପଲ୍ 50ଟା ଅଛି, ତ ଆପଣଙ୍କ 100ଟା ଦରକାର, 150 ଦରକାର କ୍ୟାଣ୍ଡିଡେଟ୍ ଡାକିକି ଆପଣ ଇଣ୍ଟରଭ୍ୟୁ କରିପାରିବେ। ବଟ୍ ଯେଉଁମାନେ କ୍ୱାଲିଫାଇଂ କରିଦେଉଛନ୍ତି, ତାଙ୍କୁ ମାନିବା କଥା କି ଯେ ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ ସେଟ୍ର ଗୋଟେ ସାର୍ଟିଫିକେଟ୍ ମିଳିବା କଥା। ଏଇଟା ହେଇପାରିବ ଆଗାମୀ ଦିନରେ। ଆଉ ତୁମେ ସେଟ୍ କରିପାରିବ ନାହିଁ, କିଛି କରିପାରିବ ନାହିଁ। ଦୀର୍ଘ 1 ଇୟର୍ 6 ମନ୍ଥ ହେଇଗଲାଣି, କୌଣସି ଗୋଟେ ବି କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ଆସିନି ଟିଚର୍ ଜବ୍ରେ। ଆପଣ SSB PGT ଦେଖିଦିଅନ୍ତୁ, କାହାର ଗଭର୍ଣ୍ଣମେଣ୍ଟ ଆସିଥିଲା? ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିଥିଲା। SSB non teaching କାହା ଅଣ୍ଡରରେ ଆସିଥିଲା? ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିଥିଲା। SSB lecturer କାହା ଅଣ୍ଡରରେ ଆସିଥିଲା? ଲେକ୍ଚର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଆସିଥିଲା। ଏ ଯାଏଁ କିଛି ବି ଗୋଟେ ବି ରିକ୍ରୁଟମେଣ୍ଟ ଆସିନି ଏ ଯାଏଁ। ନା OAVS ଆସିଛି, ନା କ'ଣ ଆସିଛି, କିଛି ବି ଆସିନାହିଁ। ଏଇଟା ରହୁଛି ରିଏଲିଟି। ତ ମୁଁ କହିଦେବା ପାଇଁ ଚାହିଁବି, ଏଇ ଯେଉଁ ଅଛି ନା, ଆଗାମୀ ଦିନରେ କ'ଣ ହେଲେ ନହେଲେ ସୁପ୍ରିମକୋର୍ଟ ବି ଯିବେ କ୍ୟାଣ୍ଡିଡେଟ୍ ମାନେ। ତ ଚାଲନ୍ତୁ, ଏଇଟା ରହିଲା। ଆଉ ଗୋଟେ ନେଗେଟିଭ୍ ମାର୍କିଂରେ ଆମର କ'ଣ, ଫାର୍ଷ୍ଟ କଥା ମୁଁ ଯେଉଁଟା ଡିସ୍କସନ୍ କଲି, ନେଗେଟିଭ୍ ମାର୍କିଂ ଯେଉଁଟା ରହୁଛି ଆପଣଙ୍କର, ସେଇଟା ତ ରହୁନି। ଓକେ, ତ ଏଇଟା କ'ଣ କରିଦେବା କଥା? ନେଟ୍ରେ ବି ଆପଣଙ୍କର କ'ଣ ରହୁଛି? 1/4 ରହୁଛି ନେଟ୍ରେ। ଓକେ, ଆଉ ଆମର ଓଡ଼ିଶାର ଏସ୍ଏସ୍ବିରେ କ'ଣ ହେଉଛି? 1/3 ରହୁଛି। ଓକେ, 1/3 ରହୁଛି। ତ ଭାବନ୍ତୁ, ନେଟ୍ରୁ ବି ଅଧିକ ଡିଫିକଲ୍ଟ କେଉଁଟା? SSB, State Selection Board exam, because 1/4 ସେଥିରେ ରହିବ, ଏଥିରେ 1/3 ରହିବ। ତ ଭାବିକି ଦେଖନ୍ତୁ, ଯେଉଁ ଗୋଟେରେ 0.25 ରହିବ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟରେ, ଏଥିରେ ରହୁଛି 0.33। ତ କେଉଁଟା ଅଧିକ ଦେଖନ୍ତୁ। ଗୋଟେ ଫେୟାର ୱେରେ ଏକ୍ଜାମ୍ ହେଉଛି, SSB exam କରାଉଛି। ଆଉ ଯଦି ଗୋଟେ କଥା କହିଦେଉଛି, ଯଦି ଏକ୍ଜାମ୍ ହେବ ନାହିଁ, ଅନଲି PhD candidate ମାନେ ପାଇଯିବେ। ପ୍ରତ୍ୟେକ ବର୍ଷ 200 କ୍ୟାଣ୍ଡିଡେଟ୍ ପାସ୍ ଆଉଟ୍ ହେଇକି ଆସୁଛନ୍ତି ଭେରିୟସ୍ ଭେରିୟସ୍ ଇନଷ୍ଟିଚ୍ୟୁସନ୍ରୁ। ଓକେ, ଏଇ ଯେଉଁ ଏବେ ଗୋଟେ ମୁଁ କହିଦେଉଛି କ'ଣ ହେଇଛି ସବୁକିଛି। ପଞ୍ଜାବ ମୁଁ ଆପଣଙ୍କୁ ଦେଖେଇ ବି ଦେବି। ଓକେ, ଏଥିରେ ଦେଖନ୍ତୁ ତ, ପଞ୍ଜାବ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଅଫ୍ 1158ଟା ପୋଷ୍ଟ ଆସିଥିଲା ଆଣ୍ଡ 2 ଦିନ ଆଗରୁ କ୍ୱାସ୍ କରିଦିଆଯାଇଛି। କେଉଁଠି? ସୁପ୍ରିମକୋର୍ଟରେ। ଓକେ, ତ ଦେଖିପାରୁଥିବେ, ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ପାଇଥିଲେ। ଓକେ, 1091 ପୋଷ୍ଟ ବାହାରିଥିଲା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆଉ 67 ବାହାରିଥିଲା ଲାଇବ୍ରେରିଆନ୍ ପୋଷ୍ଟ ପାଇଁ। ରିଜନ୍ ଫର୍ କ୍ୟାନସେଲେସନ୍ କୁହାହେଉଛି କି ଯେ ସେମାନେ ଫେୟାର ୱେରେ କରିନାହାନ୍ତି, ୟୁଜିସିର ଗାଇଡ଼ଲାଇନ୍ସକୁ ଭାୟୋଲେଟ୍ କରୁଛନ୍ତି। କ'ଣ ଥିଲା ମୁଁ କହିଦେଉଛି ଆପଣଙ୍କୁ। ପଞ୍ଜାବର ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟରେ ଅନଲି କ'ଣ ହେଉଥିଲା? MCQ ବେସ୍ଡରେ ଏକ୍ଜାମ୍ କରାହେଇଥିଲା। ସେଥିରେ କରାହେଇଥିଲା ନୋ ଇଣ୍ଟରଭ୍ୟୁ, ସେଥିରେ କ୍ୟାରିୟର ଆସେସମେଣ୍ଟ ବି କରାହେଇନଥିଲା। ଅନଲି MCQ ଲେଭେଲରେ ସେମାନେ ଏକ୍ଜାମ୍ କରିଥିଲେ, ଇଣ୍ଟରଭ୍ୟୁ ବଗେରା କିଛି କରିନଥିଲେ। ସେଥିପାଇଁ ତାଙ୍କୁ କ୍ୱାସ୍ କରିଦିଆଯାଇଛି। ରିକ୍ରୁଟମେଣ୍ଟ କେବେ ବାହାରିଥିଲା? ତ ଦେଖନ୍ତୁ, 2021ରେ 124 କ୍ୟାଣ୍ଡିଡେଟ୍ ଜଏନ୍ କରିଦେଇଥିଲେ ଆଉ 458ଟା ଜଣଙ୍କୁ ପୋଷ୍ଟିଂ ଅର୍ଡ଼ରର ରିକ୍ରୁଟମେଣ୍ଟ ଯେଉଁ ଆସେ ନା, ସବୁକିଛି ଆସିଯାଇଥିଲା, ଜଏନିଂ ଲେଟର୍ ଆସିଯାଇଥିଲା। ତଥାପି ତାକୁ କ୍ୟାନସେଲ୍ କରିଦିଆଗଲା। One and only reason, MCQ ଲେଭେଲରେ only exam କରିକି ଆସିଷ୍ଟାଣ୍ଟ ପ୍ରଫେସରକୁ କରିଦେଉଛନ୍ତି। ୟା କହିଦେଉଛି, 2021ରେ ଆସିଥିଲା। କ'ଣ ହେଇଥିଲା? ସିଙ୍ଗିଲ୍ ବେଞ୍ଚ କ୍ୱାସ୍ କରିଦିଆଯାଇଥିଲା, ଡବଲ୍ ବେଞ୍ଚ କହିଲା କି ଯେ ଏପ୍ରୁଭ୍, ତାପରେ ଦିଆଗଲା ପୋଷ୍ଟିଂ। ତାପରେ ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା। ସୁପ୍ରିମକୋର୍ଟ ଫାଇନାଲି କ'ଣ କହିଛନ୍ତି? ତୁମେ ଯଦି କରୁଛ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ତୁମେ ଫାର୍ଷ୍ଟ କର ରିଟିନ୍ ଏକ୍ଜାମ୍, ଯେଉଁଟା MCQ ଲେଭେଲରେ ହେବ, ରିଟିନ୍ MCQ ଲେଭେଲରେ। ସେକେଣ୍ଡ କଥା, ତୁମର ଭାଇବା ହେବା କଥା। ଆଉ ଥାର୍ଡ଼ ହେଲା କ୍ୟାରିୟର ଆସେସମେଣ୍ଟ ହେବା କଥା, ଯେଉଁଟା ଆମର ଓଡ଼ିଶାରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଓନ୍ଲି ଭାଇବା ଆଉ କ୍ୟାରିୟର ଆସେସମେଣ୍ଟରେ ଏକ୍ଜାମ୍ ହେଉଛି। ରିଟିନ୍ ଏକ୍ଜାମ୍ ଯଦି ନ ହେବ, ଓନ୍ଲି ଆପଣ ନେଟ୍ ଧରିକି ବସିଯିବେ। PhD candidate ମାନେ ତାଙ୍କର ମାର୍କ ହିସାବରେ ଆଗକୁ ବଢ଼ି ଚାଲିବେ। ଏଇଟା ରହୁଛି ରିଏଲିଟି। ଆମେ ଯଦି ଦେଖିବା, ପ୍ରତ୍ୟେକ ଷ୍ଟେଟ୍ରେ ରିଟିନ୍ ଏକ୍ଜାମ୍ ହେଉଛି, ଭାଇବା ହେଉଛି, କ୍ୟାରିୟର ଆସେସମେଣ୍ଟରେ ଏକ୍ଜାମ୍ର, I mean recruitment ହେଉଛି। ଓନ୍ଲି ଓଡ଼ିଶାରେ ୱାନ୍ ଆଣ୍ଡ ଓନ୍ଲି OPSC ଯାହା କରୁଛି, କ'ଣ କରୁଛି? ଚାଲ ଆପଣ କ୍ୟାରିୟର ମାର୍କରେ ହେବ, ତାପରେ ଭାଇବା ଦେବେ, ଏକ୍ଜାମ୍ କରାଯାଉ ନାହିଁ। ଆପଣ ଜାଣି ପକାଇଥିବେ, ଏବେ କଲେଜ ବ୍ରାଞ୍ଚ ଯେଉଁଟା ହେଉଛି, ଆପଣ ନିଜେ ଦେଖିଥିବେ କି ଯେ ଓନ୍ଲି PhD candidate ମାନେ ପାଉଛନ୍ତି। ଜେନେରାଲ ଆଉ SEBCରେ ଯେଉଁମାନେ ଅଛନ୍ତି, ଆପଣ ଜାଣିଥିବେ। କେମିଷ୍ଟ୍ରି ମୁଁ ଫୁଲ୍ଲି କହିଦେବା ପାଇଁ ଚାହିଁବି। ଆପଣ ନେଟ୍ ଧରିକି ରଖି ବସିଛନ୍ତି, ବଟ୍ କିଛି ହେଉନାହିଁ। ରିଜନ୍ ହେଉଛି ଏକ୍ଜାମ୍ ଯେ ପର୍ଯ୍ୟନ୍ତ ହେବ ନାହିଁ, ଓଡ଼ିଶାରେ ଯଦି ସେଟ୍ ଲାଗିବ ନାହିଁ, କିଛି ହେବ ନାହିଁ। ଓକେ, ଏଇଟା ରହୁଛି ରିଏଲିଟି। ଆପଣ କମେଣ୍ଟ ସେକ୍ସନରେ କହିବେ ୟେସ୍ ଅର୍ ନୋ। ଓକେ, ଆଉ ରହୁଛି 2021ରେ ଜଏନ୍ କରିଥିବା କ୍ୟାଣ୍ଡିଡେଟ୍ 2025ରେ କ୍ୟାନସେଲ୍ କରିକି ଆଉ ଥରେ ଏକ୍ଜାମ୍ ଦେଇକି ରିକ୍ରୁଟମେଣ୍ଟ ହେବ। ତ ଯେଉଁମାନେ ଜଏନ୍ କରିଥିଲେ 124 କ୍ୟାଣ୍ଡିଡେଟ୍, 4 ବର୍ଷ ଚାକିରି କରିକି ମଧ୍ୟ କିଛି ହେଲା ନାହିଁ। ତ ଏଇଟା ରହୁଛି ପଞ୍ଜାବର ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ, ଯେଉଁଟା ଆପଣଙ୍କୁ ଆମେ ଦେଖିଥିଲୁ। ଆଉ ରହୁଛି 1969 ଆକ୍ଟରେ ଗୋଟେ ଷ୍ଟେଟ୍ ଯଦି ଚାହିଁବ, ସେ କରିପାରିବ। ଓକେ, ଏଥିରେ ସବୁଠି ମେନସନ୍ କରାହେଇଛି। ଏଥିରେ ଆମର କ'ଣ ହେଉଛି? ଗୋଟେ ଫେୟାର ୱେରେ ଏକ୍ଜାମ୍ ହେଉଛି। ଏଥିରେ କ୍ୟାରିୟର ଆସେସମେଣ୍ଟ 25 ମାର୍କ ଦିଆଯାଉଛି, ରିଟିନ୍ ଏକ୍ଜାମ୍ 150 ମାର୍କର ହେଉଛି, ଭାଇବା 25 ମାର୍କର ହେଉଛି, ଟୋଟାଲ୍ 200 ମାର୍କର ହେଉଛି। ଆଉ ରହିଲା 2024 ରିକ୍ରୁଟମେଣ୍ଟରେ ଏକ୍ଜାମ୍ ହେବ ନା ନାହିଁ? ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି, ମୁଁ ଆପଣଙ୍କୁ କ୍ଲିୟର୍ କରିଦେଉଛି। 1 ଇୟର୍ 6 ମନ୍ଥ ହେଇଗଲାଣି, ଆଗରୁ ବି କହୁଛି, ଆପଣଙ୍କର ଏକ୍ଜାମ୍ 2024ର ହେବ। ଆଜି ତ ଶୁଣାଣି ଅଛି, ହିୟରିଂ ଅଛି, କ'ଣ ହେଉଛି। ଓକେ, ତାପରେ କ'ଣ ହେଉଛି ଦେଖନ୍ତୁ। ଫର୍ମ ପଡ଼ିବା ହେଇଗଲାଣି, ବହୁତ କ୍ୟାଣ୍ଡିଡେଟ୍ ବସିକି ରହିଛନ୍ତି, 80,000 କ୍ୟାଣ୍ଡିଡେଟ୍। ଭାବନ୍ତୁ, ସେ 1%, 2% ୟା 3% ଭିତରେ ହେବ, because 800 post ବାହାରିଛି। ଓକେ, 800 ପୋଷ୍ଟରୁ କିଛି କିଛି ପୋଷ୍ଟ କଟିଯିବ। ଓକେ, ତ ଏଇଟା ରହୁଛି ରିଏଲିଟି। ଓକେ, ତ ଏକ୍ଜାମ୍ ହେବାର ପସିବିଲିଟି ମୋ ହିସାବରେ ମୁଁ ଯେତିକି ମାର୍କ କରିଛି, ହେଇଯିବ, ଏକ୍ଜାମ୍ ହେଇଯିବ। ସେଥିରେ ନେଟ୍ ନା ଲାଗିବ ୟା କିଛି ବି ଲାଗିବ ନାହିଁ, ଓନ୍ଲି ଏକ୍ଜାମ୍ ହେବ। ଓକେ, ଆଗାମୀ ଦିନରେ କ'ଣ ହେବ ଆମେ କହିପାରିବୁ ନାହିଁ, ବଟ୍ ବିନା ନେଟ୍ରେ ଏଇଥର ଏକ୍ଜାମ୍ ହେବ, because form ପଡ଼ିଛି, 1 ଇୟର୍ 6 ମନ୍ଥ ହେଇଗଲାଣି। ଓକେ, ଗୋଟେ ଫେୟାର ୱେରେ କରାଯାଉଛି, ରିଟିନ୍ ଏକ୍ଜାମ୍ କରାଯାଉଛି, କ୍ୟାରିୟର ଆସେସମେଣ୍ଟ କରାଯାଉଛି, ଭାଇବା ଭୋଗ ବି ହେଉଛି। ଏବେ ସୁପ୍ରିମକୋର୍ଟର ଅର୍ଡ଼ର ଆସିଛି କାଲି। ଓକେ, ସୁପ୍ରିମକୋର୍ଟ କ'ଣ କହିଲା? କ୍ୟାରିୟର ଆସେସମେଣ୍ଟ କର, ରିଟିନ୍ କର, ଭାଇବା କର, ତିନିଟା ଆମର ଅଛି, ଚାଲିଛି। 1/3 ହେଉଛି, 1/1, 1/3 ହେଉଛି ଯେଉଁଟା ନେଟ୍, 1/4ରେ ଚାଲିଛି ନେଗେଟିଭ୍ ମାର୍କିଂ। ତଥାପି ଆମର ଓଡ଼ିଶାକୁ ଧକ୍କା ଖାଇବାକୁ ପଡ଼ୁଛି ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ 80,000 କ୍ୟାଣ୍ଡିଡେଟ୍ ଅଛନ୍ତି। ଦେଖନ୍ତୁ, 80,000 କ୍ୟାଣ୍ଡିଡେଟ୍ କିଛି କଥା ନୁହେଁ। ତା ସହିତ ଯେଉଁମାନେ 2024ରେ ପାସ୍ ଆଉଟ୍ ହୋଇଛନ୍ତି, 2025ରେ, ଏଇମାନେ ତ ଆହୁରି ସଫର କରୁଛନ୍ତି। ତାଙ୍କୁ ତ ଡିପ୍ରେସ୍ ହେଇଯାଉଥିବ କି ଯେ କ'ଣ ହେଉଛି। ଆମେମାନେ କ'ଣ ହେଉଛି ଯେ ବହୁତ ସାରା କ'ଣ ହେଉଛି, ଆମେ ଗୋଟେ ଗୋଟେ ଏକ୍ଜାମ୍ ଦେଇକି ଆସିଛେ, ବସିଛେ, ତାପରେ କ'ଣ ହେବ କ'ଣ ନାହିଁ କାହାକୁ ଜଣା ନାହିଁ। ଏଇଟାର ହେଉଛି ଟୋଟାଲ୍ ରିଏଲିଟି। ସୁପ୍ରିମକୋର୍ଟର ଅର୍ଡ଼ର ଆସିଛି କି ଯେ ଏବେ ପଞ୍ଜାବର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣ ଏକ୍ଜାମ୍ କରାନ୍ତୁ, ଭାଇବା ଭୋଗ କରାନ୍ତୁ ଆଉ ଏକାଡେମିକ୍ ହିସାବରେ ଆପଣ ସିଲେକ୍ସନ୍ ନିଅନ୍ତୁ। ଓକେ, ତ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ପଏଣ୍ଟ ଯେଉଁଟା କହିଲେ ଯେ ଆମେ ଏଇଟାକୁ ସେଟ୍ କରିଦେବା କଥା। ଯଦି କରିପାରୁନ ସେଟ୍, ଗୋଟେ କଣ୍ଡକ୍ଟ ଏକ୍ଜାମ୍ କରିପାରୁନ, ତାକୁ ସେଟ୍ କ୍ୱାଲିଫାଇଂ ମାର୍କ ଅଛି ଆମର 30%, 40%, ତାହା କ୍ୱାଲିଫାଇଂ ମାର୍କ କରିକି ତୁମେ ସେଟ୍ର ଗୋଟେ ଗୋଟେ ସାର୍ଟିଫିକେଟ୍ ଦେଇଦିଅ ଯଦି କରିପାରୁନ ଏକ୍ଜାମ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କହିବି, ଆପଣମାନେ ବି ଜାଣିଥିବେ କ'ଣ ହେଉଛି କ'ଣ ନାହିଁ। ତ ଏଇଟା ରହୁଛି ଟୋଟାଲ୍ ପ୍ରୋସେସ୍। ଓକେ, ଆଉ କିଛି କହିବାର ନାହିଁ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିବ ୟା କୌଣସି, ଆପଣ କମେଣ୍ଟ ବି କରିପାରିବେ କି ଯେ କ'ଣ ହେବା କଥା, କ'ଣ ହେବା କଥା ନୁହେଁ। ବିଗତ 1 ବର୍ଷ 6 ମାସ ହେଇଗଲାଣି, କିଛି ତ କିଛି ସଲ୍ୟୁସନ୍ ବାହାରି ଯିବା କଥା, ଯାହା ବି ହେଇଯାଉ। Because ନା ଇଆଡ଼େ ହେଇପାରିବେ ନା ସିଆଡ଼େ ହେଇପାରିବେ, ଓନ୍ଲି ମଝି ମଝିକା ରହିକି ଚାଲିଯାଉଥିବ ତୁମର ଇୟର୍ସ ଗୁଡ଼ାକ। ଓକେ, ତ ପେ ସ୍କେଲ୍ ବି ହାଇକ୍ ହେବାର ଅଛି କିଛି ଦିନ ପରେ। ଓକେ, ତ ଏଇଟା ରହୁଛି ସିନାରିଓ। ଯଦି ଆପଣଙ୍କ ଭିତରେ ଯଦି କିଛି ବି କମେଣ୍ଟ କରିବା ପାଇଁ ଚାହିଁବେ, କମେଣ୍ଟ କରିପାରିବେ। ଓକେ, ତ ଯେଉଁମାନେ 2026ରୁ 16ରୁ 2024 3 ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ବି ପାଇଯାଇସାରିଛନ୍ତି, ଜବ୍ରେ ଅଛନ୍ତି, ସେଇ ଯେଉଁ ଗୁଡ଼ାକ ଅଛି ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ ମାନିଦେବା କଥା, because ସେମାନେ ବି ଗୋଟେ ଫେୟାର ୱେରେ ଏକ୍ଜାମ୍ ଦେଇକି ଆସିଛନ୍ତି। ଏକ୍ଜାମ୍ ହେଇଛି ତାଙ୍କର, ରିଟିନ୍ ଏକ୍ଜାମ୍ ହେଇଛି, କ୍ୟାରିୟର ଆସେସମେଣ୍ଟରେ ବି ହେଇଛି ଆଣ୍ଡ ଭାଇବା ଦେଇକି ଆସିଛନ୍ତି, ଗୋଟେ ଫେୟାର ୱେରେ ଆସିଛନ୍ତି, is equal to set ମାନିଦେବା କଥା ଆଣ୍ଡ ତାଙ୍କୁ ବି ଗୋଟେ ଗୋଟେ ସେଟ୍ର ଗୋଟେ ସାର୍ଟିଫିକେଟ୍ ଦେଇଦେବା କଥା। ଏଇଟା ରହୁଛି ରିଆଲିଟି।
ଦେଖାଯାଉ କ'ଣ ହେଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ତ ହିୟରିଂ ଅଛି, ଯାହା ବି ହେବ ଆମେ ଆପଣଙ୍କ ସମ୍ମୁଖରେ ଦେଇଦେବୁ। ଯଦି ଭିଡ଼ିଓକୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, Jay Jagannath.